ପିଲାମାନେ ଦେଖ, ଏ ହେଉଛି ଆମର ଜାତୀୟ ପତାକା। ଏହାକୁ ଆମେ ମଧ୍ୟ ତ୍ରିରଙ୍ଗା ପତାକା ବୋଲି କହିଥାଉ। ବିଦ୍ୟାଳୟରେ ଯେତେବେଳେ ସାଧାରଣତନ୍ତ୍ର ଦିବସ ଆଉ ସ୍ୱାଧୀନତା ଦିବସ ପାଳନ କରାଯାଏ, ସେହି ସମୟରେ ଏ ପତାକା ବିଦ୍ୟାଳୟରେ ଉତ୍ତୋଳନ କରାଯାଏ। ଏ ପତାକାକୁ ତ୍ରିରଙ୍ଗା ପତାକା କୁହାଯାଏ, କାରଣ ଏଇ ଜାତୀୟ ପତାକା କହିଲେ ତିନି ରଙ୍ଗର ସମାହାରକୁ ବୁଝାଏ। ପିଲାମାନେ, ତୁମେ ଦେଖିପାରୁଥିବ ପତାକାଟି ତିନି ରଙ୍ଗର ଅଛି କି ନାହିଁ? ଉପରେ ନାରଙ୍ଗୀ ରଙ୍ଗ, ମଝିରେ ଧଳା ରଙ୍ଗ ଆଉ ତଳେ ସବୁଜ ରଙ୍ଗ। ଆଉ ଧଳା ରଙ୍ଗର ମଝିରେ ମଧ୍ୟ ଗୋଟେ ଅଶୋକ ଚକ୍ର ଅଛି, ସେ ନୀଳ ରଙ୍ଗର। ଆମେ ବଡ଼ ହେଲେ ସେଇ ରଙ୍ଗର ଅର୍ଥ କ'ଣ ସବୁ ଜାଣିବା। ଆମ ଦେଶ ଯେତେବେଳେ ପରାଧୀନ ଥିଲା, ଇଂରେଜମାନେ ଆମ ଦେଶକୁ ଶାସନ କରୁଥିଲେ। ଆମ ଦେଶରୁ ଯେତେ ସବୁ ଧନ ସମ୍ପତ୍ତି ଥିଲା, ସୁନା ରୂପା ହୀରା ନୀଳାରେ ଆମ ଦେଶ ଭରପୁର ଥିଲା, ସେ ସବୁକୁ ସେମାନେ ଲୁଟି ନେଇଗଲେ, ଆମକୁ ଶାସନ କଲେ। ସେହି ସମୟରେ ଆମେ ପରାଧୀନ ଥିଲୁ। ସେମାନେ ଯେମିତି ଶାସନ କରୁଥିଲେ, ଆମେ ସେମିତି ଡରି ତାଙ୍କୁ ଚଳୁଥିଲୁ। ସେତେବେଳେ ଆମେ ଜାତୀୟ ପତାକା ଆମ ଦେଶରେ ଉଡ଼ାଇ ପାରୁନଥିଲୁ। ମହାତ୍ମା ଗାନ୍ଧୀ, ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଅହିଂସା ଆନ୍ଦୋଳନ ଦ୍ୱାରା ସବୁ ଲୋକମାନଙ୍କୁ ଏକଜୁଟ କରି ଆମ ଦେଶକୁ ସ୍ୱାଧୀନ କରାଇଥିଲେ। କିଏ? ଆମର ଜାତିର ପିତା ମହାତ୍ମା ଗାନ୍ଧୀ। ଆମ ଦେଶ ସ୍ୱାଧୀନ ହେଲା ପରେ ଆମେ ଏହି ଜାତୀୟ ପତାକାକୁ ଫର ଫର କରି ଉଡ଼ାଇ ପାରିଲୁ। ତା ପୂର୍ବରୁ ଆମର ସେ ଅଧିକାର ନଥିଲା ଆମ ଦେଶର ଜାତୀୟ ପତାକାକୁ ଆମ ଦେଶରେ ଉଡ଼ାଇବା ପାଇଁ, କାରଣ ଇଂରେଜମାନେ ଆମକୁ ସେତେବେଳେ ଶାସନ କରୁଥିଲେ, କଠୋର ଦଣ୍ଡ ଦେଉଥିଲେ। ତେଣୁ ଆମେ ସେ ସୁଯୋଗ ପାଇପାରିନଥିଲୁ। ଯାହା ହଉ, ମହାତ୍ମା ଗାନ୍ଧୀ ଏମିତି ଅନେକ ମହାପୁରୁଷମାନେ ଆମ ଦେଶରେ ସେତେବେଳେ ଆନ୍ଦୋଳନ କରି ବହୁତ କଷ୍ଟ ସହି ଇଂରେଜମାନଙ୍କୁ ତଡ଼ି ଦେଇଥିଲେ। ତାପରେ ଆମେ ଜାତୀୟ ପତାକାକୁ ଉଡ଼ାଇବାର ସୌଭାଗ୍ୟ ପାଇଲୁ। ଏଇ ଜାତୀୟ ପତାକାକୁ ଆମେ ସାମାନ୍ୟ ଖଣ୍ଡିଏ କପଡ଼ା ଖଣ୍ଡେ ବୋଲି ଭାବିବା ନାହିଁ, କାରଣ ଆମ ଦେଶରେ ବିଭିନ୍ନ ଜାତିର ଲୋକ ବାସ କରୁଛନ୍ତି, ବିଭିନ୍ନ ଧର୍ମର ଲୋକ ବାସ କରୁଛନ୍ତି, ବିଭିନ୍ନ ଭାଷା କହୁଥିବା ଲୋକ ମଧ୍ୟ ବାସ କରୁଛନ୍ତି। ତଥାପି ଏହି ତିରଙ୍ଗା ପତାକା ଯେତେବେଳେ ଫର ଫର ହେଇ ଉଡ଼ୁଛି, ସେଇ ପତାକା ତଳେ ଯେତେବେଳେ ଆମେ ସମସ୍ତେ ଠିଆ ହେଇଯାଉଛେ, ନିଜକୁ ଆମେ ଗୋଟିଏ ମାଆର ସନ୍ତାନ ବୋଲି ଅନୁଭବ କରିଥାଉ। ସମସ୍ତେ ଆମେ ଭାଇ ଭଉଣୀ ବୋଲି ଭାବିଥାଉ। ତେଣୁ ଏ ଜାତୀୟ ପତାକା ଆମର ଗର୍ବ, ଗୌରବ, ଆମ ଦେଶର ଆଦର୍ଶ, ଆମ ଦେଶର ବିଚାର ଆଉ ସଂସ୍କୃତି ଅଟେ ଏବଂ ଏହା ମଧ୍ୟ ଏକତାର ପରିଚୟ ଦିଏ। ଆଉ ଆମେ ସମସ୍ତେ ସମ୍ମାନ ପ୍ରଦର୍ଶନ କରିବା ସବୁବେଳେ। ବୁଝିପାରିଲ ପିଲାମାନେ? ବଡ଼ ହେଲେ ଆଉ ଏ ବିଷୟରେ ଅଧିକା କିଛି ଆମେ ଜାଣିବା। ରହୁଛି।